8 ଜଣଙ୍କ ସଲିଳ ସମାଧି। ଦଶପଲ୍ଲା ଗୁଡ଼ିବିଡ଼ା ଗାଁରେ ପୋଖରୀରେ ବୁଡ଼ି 3 ନାବାଳକ ମୃତ। କଟକ ଆଠଯୋଡ଼ିରେ ଭାସି ନାବାଳକ ମୃତ। ସେପଟେ କେନ୍ଦୁଝର ପାଟହରା ଜଳପ୍ରପାତରେ ବୁଡ଼ି 2 ପର୍ଯ୍ୟଟକ ମୃତ। ଗଞ୍ଜାମ ଖଲିକୋଟରେ ଅଭାବନୀୟ ଘଟଣା। ଦୁଇ ଭାଇଙ୍କୁ ମାରି ଜଙ୍ଗଲରେ ଜାଳିଦେଲେ। ବେଗୁନିଆପଡ଼ା ଥାନା ଶାଳବଣରୁ ମୃତଦେହ ଉଦ୍ଧାର। ପିଟି ପିଟି ହତ୍ୟା କରିବା ପରେ ଜଙ୍ଗଲରେ ମାରି ଫିଙ୍ଗି ଦେଇଥିବା ଅଭିଯୋଗ। ପହଲଗାମ ଆତଙ୍କୀ ହମଲା ପରେ ପୁରୀରେ ହାଇ ଆଲର୍ଟ। ଶ୍ରୀମନ୍ଦିରରେ ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ଭକ୍ତ ସେବାୟତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଖୁବ୍ ଶୀଘ୍ର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମୁତୟନ ହେବେ କହିଲେ ପୁରୀ ଏସ୍ପି। ଗୋଟିଏ ଦିନରେ ଦୁଇଟି ବଡ଼ ପରୀକ୍ଷାରେ ତ୍ରୁଟି। ଓଏସ୍ଏସ୍ସି ସହ ଓପିଏସ୍ସି ପରିଚାଳିତ ପରୀକ୍ଷାରେ ତ୍ରୁଟି। ନୋଟିସ୍ ଜରିଆରେ ତ୍ରୁଟି ସ୍ୱୀକାର କଲେ ଓପିଏସ୍ସି କର୍ତ୍ତୃପକ୍ଷ। ଏବଂ ବ୍ରହ୍ମପୁର ଗସ୍ତରେ ଯାଇ ମା ବୁଢ଼ୀ ଠାକୁରାଣୀ ଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଅସ୍ଥାୟୀ ମଣ୍ଡପରେ ମାଙ୍କୁ କଲେ ଦର୍ଶନ। ଚିକିଟି ଭୀମପୁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକ ଉତ୍ସବରେ ଦେଲେ ଯୋଗ। ଜିଲ୍ଲାର ବିକାଶ ନେଇ ଦେଲେ ପ୍ରତିଶ୍ରୁତି।